କେମିତି ଧରାପଡ଼ିଲେ ଜ୍ୟୋତି ମଲହୋତ୍ରା? ପାକିସ୍ତାନ ହାଇକମିଶନରେ ଅବସ୍ଥାପିତ ପାକିସ୍ତାନ କର୍ମଚାରୀ ଏହସାନ ଉର ରହିମ ଓରଫ ଦାନିଶ। ଜ୍ୟୋତିଙ୍କୁ ରାତ୍ରିଭୋଜନ ପାଇଁ ଡାକିଥିଲେ ଦାନିଶ। ଉଭୟଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା ଏବଂ ଜ୍ୟୋତି ଏକ ଭିଡିଓ ମଧ୍ୟ ରେକର୍ଡ କରିଥିଲେ। ଏ ସାକ୍ଷାତକୁ ଗୁରୁତ୍ୱର ସହ ନେଇଛନ୍ତି ଭାରତ ସରକାର। ଦାନିଶ ଓ ସହଯୋଗୀ ଜ୍ୟୋତିଙ୍କୁ ପାକ୍ ଗୁଇନ୍ଦା ସଂସ୍ଥା ଅଧିକାରୀଙ୍କ ସହିତ ସାକ୍ଷାତ କରାଇଥିଲେ। ଜ୍ୟୋତି ଜଣେ ଅଧିକାରୀଙ୍କ ସହିତ ବିଭିନ୍ନ ସୋସିଆଲ ମିଡିଆ ଆପ୍ରେ ଯୋଗାଯୋଗରେ ମଧ୍ୟ ଥିଲେ। ଜ୍ୟୋତି ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 152 ଏବଂ ଗୋପନୀୟ ତଥ୍ୟ ଲିକ୍ କରିବା ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ଲିଖିତ ସ୍ୱୀକାରୋକ୍ତି ଦେଇଛନ୍ତି ଜ୍ୟୋତି ମଲହୋତ୍ରା। ଅଭିଯୋଗ ଅନୁସାରେ ଦାନିଶ ଭାରତରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିଲା। ଜ୍ୟୋତି ଇଣ୍ଡୋନେସିଆ ଏବଂ ଚୀନ ସହିତ ଅନେକ ଦେଶ ବୁଲି ସାରିଛନ୍ତି। ପାକିସ୍ତାନ ମଧ୍ୟ ଯାଇଛନ୍ତି ଜ୍ୟୋତି, ଯାହା ଉପରେ ତଦନ୍ତ ଆରମ୍ଭ କରିଛନ୍ତି ତଦନ୍ତକାରୀ ଏଜେନ୍ସି। ପାକିସ୍ତାନ ଅନାରକଲି ବଜାର ଭିଡିଓ ବନାଇଛନ୍ତି ଜ୍ୟୋତି, ଯାହା ତାଙ୍କ ଆକାଉଣ୍ଟରେ ଦେଖିବାକୁ ମିଳୁଛି। ଅଟାରୀ ବାଘା ସୀମା ଅତିକ୍ରମ କରି ବସ୍ରେ ବୁଲିବା ଭିଡିଓ ପୋଷ୍ଟ ମଧ୍ୟ କରିଛନ୍ତି। ପାକିସ୍ତାନର ବଡ଼ ହିନ୍ଦୁ ମନ୍ଦିର କଟାସରାଜ ମନ୍ଦିର ମଧ୍ୟ ଯାଇଛନ୍ତି ଜ୍ୟୋତି। ଜ୍ୟୋତି ପାକିସ୍ତାନକୁ କିଛି ଗୁପ୍ତ ତଥ୍ୟ ଦେଇଥିବା ସନ୍ଦେହ କରାଯାଉଛି। ସୋସିଆଲ ମିଡିଆରେ ପ୍ରଭାବ କାରଣରୁ ବିଦେଶୀ ଏଜେଣ୍ଟ ଜ୍ୟୋତିଙ୍କୁ ବ୍ୟବହାର କରିଛନ୍ତି। ଜ୍ୟୋତିଙ୍କ ଜରିଆରେ ପାକିସ୍ତାନର ସକାରାତ୍ମକ ଭିଡିଓ ବନାଇଛନ୍ତି ପାକ୍ ଗୁଇନ୍ଦା ଅଧିକାରୀ। 2023ରେ ପାକିସ୍ତାନ ଯାଇଥିଲେ ଜ୍ୟୋତି। ସେଠାରେ ଦାନିଶଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଦାନିଶଙ୍କ ସହିତ ଜ୍ୟୋତିଙ୍କର ସମ୍ପର୍କ ବି ବଢ଼ିଥିଲା। ଜ୍ୟୋତିଙ୍କର ୟୁଟ୍ୟୁବ୍ ଚ୍ୟାନେଲ ହେଉଛି ଟ୍ରାଭେଲ ୱିଥ୍ ଜୁ। ଏହାର ସବସ୍କ୍ରାଇବର ହେଉଛି 3,77,000। ଇନଷ୍ଟାଗ୍ରାମ ଚ୍ୟାନେଲରେ ସବସ୍କ୍ରାଇବର ହେଉଛନ୍ତି 1,32,000। ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହେଉଛନ୍ତି 3,77,000। ୟୁଟ୍ୟୁବ୍ ଚ୍ୟାନେଲ ହେଉଛି ଟ୍ରାଭେଲ ୱିଥ୍ ଜୁ। ଜ୍ୟୋତିଙ୍କ ନାଁରେ ଗୁପ୍ତଚର ଅଭିଯୋଗ ଆସିଛି। ସୋସିଆଲ ମିଡିଆ ଜରିଆରେ ପାକିସ୍ତାନ ସମ୍ପର୍କରେ ସକାରାତ୍ମକ ଛବି ତିଆରି କରିବା, ପାକିସ୍ତାନ ଅଧିକାରୀଙ୍କ ସହିତ ନିବିଡ଼ ସମ୍ପର୍କ ବନାଇବା, ଇଣ୍ଡୋନେସିଆ ଯାତ୍ରା କରିବା, ଭାରତ ସମ୍ପର୍କରେ ଗୁପ୍ତ ସୂଚନା ଦେବା ଏବଂ ଦିଲ୍ଲୀରେ ପାକ୍ ଅଧିକାରୀଙ୍କୁ ଭେଟିବା ଜ୍ୟୋତିଙ୍କ ଅଡୁଆକୁ ବଢ଼ାଇଛି। ସୋସିଆଲ ମିଡିଆରେ ପ୍ରୋପାଗଣ୍ଡା କାମ କରିବା, ଏସବୁ ଭିତରେ କେଉଁଭଳି ଭାବରେ ଗୁଇନ୍ଦାଗିରି କରୁଥିଲେ ପାକିସ୍ତାନ ପାଇଁ, ଇଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ଜ୍ୟୋତି ପାକ୍ ହାଇକମିଶନର ଜଣେ ଅଧିକାରୀଙ୍କୁ ଭେଟିବା ମାମଲାରେ ଗିରଫ ହୋଇଛନ୍ତି।